ଗାୟକ ଗୋଟେ ଗୀତ ଗାଉଥିଲେ, ଶୂନ୍ୟମୟ ହେଲା ଏ ରାସ ମଣ୍ଡଳୀ। ଆଉ ନ ଶୂନ୍ୟ ପ୍ରମାଣ କରିଥିଲେ କୃଷ୍ଣ ନାମ ବୋଲି। ତ ଶୂନ୍ୟ କାହାକେ କୁହାଯାଏସି? ପହଲା ଶୂନ୍ୟ କାହାକେ କୁହାଯାଏସି ଜାଣୁ। ଏଇ ରାସ ମଣ୍ଡଳୀଟା କେନ୍ତା କରି ଶୂନ୍ୟ ହେଇଛେ? ଶୂନ୍ୟ ହେଇଥିଲେ ଏତ୍କି ଲୋକ କାଁ କରିছে ଆମେ? ଇନେ ଏତ୍କି ଲୋକ ଅଛୁ, କେନ୍ତା ହିସାବେ ଶୂନ୍ୟ ଅଛେ ଏଇ ରାସ ମଣ୍ଡଳୀଟା କହିଲ?
କେନ୍ତା?
ଆଉ ନ ପୁଷ୍ପ କୃଷ୍ଣ ନାମ ବୋଇଲି। ଯଦି କୃଷ୍ଣ ନାମ ନି ଗାମା ବୋଲେ କାଣା ଗାମା? ଆଲ୍ଲାହ ଅକବର ଗାମା କି କୀର୍ତ୍ତିଦା ଗାମା କି ଆଉ କାଣା ଗାମା? କୃଷ୍ଣ ନାମ ଯଦି ନି ଶୁଭେ, ନି ଗାମା ବୋଲୁଛ ବୋଲେ କାଣା ଗାମା ଇନେ? ଆଉ କେନ୍ତା ହିସାବେ ଏଟା ଶୂନ୍ୟମୟ ହେଲା ଏଟା? ପ୍ରମାଣ ଅଛି ବାବୁ। ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ। ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ ନାରଦ ଦିନେ ଭଗବାନଙ୍କୁ ପଚାରିଥିଲେ, ଭଗବାନ କେଉଁଠାରେ ତୁମେ ରହେସ? ତ ସେ ସମୟରେ କହିଥିଲେ ନାରଦ, ସଦା ସର୍ବଦା ମୁଇଁ ବୈକୁଣ୍ଠରେ ନି ଥାଏ, ମୁଇଁ ବି ତୁମର ହୃଦୟରେ ମଧ୍ୟ ନି ଥାଏ। ତ ଯେନ୍ ସ୍ଥାନରେ ମୋର ଭକ୍ତମାନେ ମୋର ନାମ କୀର୍ତ୍ତନ କରୁଛନ୍, ମୋର ଗୁଣଗାନ କରୁଛନ୍, ସେ ସ୍ଥାନରେ ମୁଇଁ ବିରାଜମାନ କରିଥିସି। ତ ଏଇନେ କାଣା କରୁଛୁ ବାବୁ? ଏଇନେ ଭଗବାନଙ୍କର କୀର୍ତ୍ତନ ଚାଲିଛେ, ଏଇ ସ୍ଥାନରେ ଭଗବାନ ବିରାଜମାନ କରିଛନ୍ କି ନି? ତ ଶୂନ୍ୟ କେନ୍ତା ହେଲା ଏଇ ଜାଗା? ଜଗନ୍ନାଥ ଦାସ ଗୋଟେ ପଦଟେ ଲେଖିଲେ ବାବୁ, ମୋର ଭକତ ବସେ ଯହିଁ, ସକଳ ତୀର୍ଥ ଥାନ୍ତି ତହିଁ। ମୋର ଭକ୍ତ ଯେନ୍ ସ୍ଥାନରେ ବିରାଜମାନ କରିଛନ୍ତି, ସଂସାରର ସବୁ ତୀର୍ଥ ସେ ସ୍ଥାନରେ ବିରାଜମାନ କରିଛନ୍। ତ ଏଇ ସ୍ଥାନରେ ସବୁ ତୀର୍ଥ ମଧ୍ୟ ବିରାଜମାନ କରିଛନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଶୂନ୍ୟ କେନ୍ତା ହେଲା? ଯେତେ ଦୂର ଯାଇଥାଏ ମଣ୍ଡଳୀର ଆଭା, ସେତେ ଦୂର ଯାଇଥାଏ ଦେବତାଙ୍କ ସଭା। ଏଇଟା ଗୋଟେ କବି ପ୍ରମାଣ ଆଜ୍ଞା। ତ ମଣ୍ଡଳୀର ଆଭା ମାନେ ଏଇ ଆଭାଟା ଯେତେ ଦୂର ଅଛି, ତୋରଣଟା ଯେତେ ଦୂର ଅଛି, ସେତେ ଦୂର ଯାଏ ଦେବତାଙ୍କର ସଭା ଲାଗିଥିସି। ତ ଶୂନ୍ୟ କେନ୍ତା ହେଲା ଏଇ ଜାଗା? ଶୂନ୍ୟ କାହାକେ କୁହାଯାଏସି ପ୍ରଥମ ଜାଣ ବାବୁ। ଲୋକ କହୁଛନ୍ ବୋଲେ କହିଲେ ନି ହୁଏ।
ଗାଡ଼ି ଘଷି ଯିବା।
ପ୍ରତ୍ୟକ୍ଷ ହଉଥିବାର କଥା। କେନ୍ତା ଶୂନ୍ୟ ହେଲା? ଶୂନ୍ୟ ଶୂନ୍ୟ ହେବା ମାନେ ଯେନ୍ ଜାଗାରେ କିଛି ନି ଥାଏ, ତ ଏଇନେ କିଛି ନି ହବା।
କେନ୍ତା ଶୂନ୍ୟ ହେଲା?
ତ ଶୂନ୍ୟ କେନ୍ତା ହେଲା ଏଇ ଜାଗା?
ଗାଡ଼ି ଘଷି ଯିବା।
ବୋଲ ବିହାରୀ ଲାଲ କି ବୋଲ ପ୍ରେମ।
ହଁ। ଜୟ ଶ୍ରୀରାମ।
କିଏ ରେ ରଖିଲା ତୋତେ
ରହିଛି।
କେମିତି ବଞ୍ଚିଛି ତୋ ବିନା କାନ୍ଦୁଛି।
କେମିତି ବଞ୍ଚିଛି ତୋ ବିନା କାନ୍ଦୁଛି।
କେମିତି ଭୁଲିଗଲୁ?
बोलो भाई प्रेम।
আমি বলি କହି କହି ମଥୁରା।
ସବୁ ଜନ୍ମେନ୍ତା କଲାରୁ
ବୋଲ ବୃନ୍ଦାବନ ହରିଲାଲ କି ଜୟ। ଯେବେ ଭାଇଙ୍କୁ କିଛି ମଙ୍ଗଳାଚରଣ ଛାଡ଼ିଥିଲି।
ଯେ ସେମାନେ ଗୁରୁଙ୍କୁ ଆସିଲେ ଯେ ଶ୍ରୀ ଗୁରୁ, ଗୁରୁ ଏବଂ ସଦ୍ଗୁରୁ ନାଇଁ କେଁ, ସେ ସବୁ କିଛି କର୍ତ୍ତବ୍ୟ ଅଛି ଯେ ମୁଖ ଶୁଦ୍ଧତା, ହସ୍ତ ଶୁଦ୍ଧତା ଆଉ ମୃଦଙ୍ଗ ଶୁଦ୍ଧତା ନାଇଁ କେଁ? ସେ ଭାଇ ଆସୁଥିବେ ବୋଲେ ଠିକ ଅଛି, ଆମେ ଆସମା ତାଙ୍କର ସାଙ୍ଗେ ବି କେନ୍ତା ସେ
ଆଉ ଗୋଟେ କରିଥିଲି ଯେ
ବାକ୍ୟ ଶୋଭନ ହେଲା, ପ୍ରତ୍ୟେକ କ୍ଷର ଆସିଲା, ମୁଖ ଶୁଦ୍ଧ ସବୁ କିଛି ଏକଚୁଟିଆ ଗଲା ବାବୁ ଗୋଟେ ଶ୍ଲୋକରେ। ତମର ଯୋଉ ଅଙ୍ଗୁଳି ପ୍ରତିଷ୍ଠା ଛାଡ଼ିଥିଲି ଯେ ଅଙ୍ଗୁଳି ପ୍ରତିଷ୍ଠା କରିଥିଲି, ପ୍ରଥମ ଅଙ୍ଗୁଳି ନନ୍ଦ ଗୁରୁଦେବ, ଦ୍ୱିତୀୟ ଅଙ୍ଗୁଳି ବଡ଼ ଚରଣାରବିନ୍ଦ। ଦୁଇଟା ଭାଇ କର ବୋଲିଥିଲି, ସେଠାରେ ଆସିଲେ, ଡାଇରେକ୍ଟ ଗୁରୁ ନିକେ ଆସିଲେ। ଗୁରୁ ସଦସ୍ୟ ଗୁଣାତୀତ ଗୁରୁ ସଦସ୍ୟ ଶ୍ରୀ ଗୁରୁ ନମଃ।
ସର୍ଟ ଦୁଇଟା ଯାଉଛେ ହୋ।
ନାଇଁ କେ, ଯାହାର ଗୁଣ ନାହିଁ, ଯାହାର ରୂପ ନାହିଁ, ସେ ହେଲା ସବୁ ପରମ ବ୍ରହ୍ମ ବୋଇଲେ। ତ ପରମ ବ୍ରହ୍ମ ଶ୍ରୀ କେନ ଆସେ? ଶ୍ରୀ ଗୁରୁ ଜନ୍ମ କେନ୍ତା ହେଲା? ପରମ ବ୍ରହ୍ମ ଗଲା, ଶ୍ରୀ କେନ୍ତା ଆସିଲା? ଗୁରୁ ବ୍ରହ୍ମା ବୋଲୁଛ, ଗୁରୁ ବିଷ୍ଣୁ ବୋଲୁଛ, ଗୁରୁ ଦେବ ମହେଶ୍ୱର ବୋଲୁଛ, ଲେକିନ ଆଗରୁ ଶ୍ରୀ ଗୁରୁ ବ୍ରହ୍ମା କାନେ नहीं ଲାଗଲା, ଶ୍ରୀ ଗୁରୁ ବିଷ୍ଣୁ କାନେ नहीं ହେଲା, ଶ୍ରୀ ଗୁରୁ ଦେବ ମହେଶ୍ୱର କାନେ नहीं ହେଲା, ଲେକିନ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଲାଖରି କାନେ ଶ୍ରୀ ଲାଗଲା? ତ ଶ୍ରୀ କାନେ ଆଉ ଶ୍ରୀ ଗୁରୁ ଆଖରି କାନେ ହେଲା? ତ ଶ୍ରୀ ବୋଲছে ମାତା କାହିଁକି ମାତା କେନ୍ତା ହେଲା? ହଁ, ଶ୍ରୀ ଅଟନ୍ତି ଅନନ୍ତ, ନାହିଁ ଯେ ତାଙ୍କ ଆଦି ଅନ୍ତ। ଅକ୍ଷର ମଧ୍ୟେ ସାର ଅକ୍ଷର ରୂପ ନିରାକାର, ଶ୍ରୀପାଦ ଅମୃତ ସମାନ ସାଧୁ ସନ୍ତ ପାନ, ତ୍ରିଗୁଣ ଗୁଣ ଅଟନ୍ତି ପରମ ସାନ୍ନିଧ୍ୟ।
କେତେ ହୋ 2200 ହେଇଛେ, କେତେ ହେଇଛେ? 2280 ହେଇଛେ।
ସେ ଶ୍ରୀ କେନ୍ ମାତା?
ସବସ୍କ୍ରାଇବର।
ମାତାର ଗୋଟେ ଶ୍ରୀ ଆନିକେ ଦେଖବ ତ। ବୈଠକରେ ଗୋଟେ ଛାଡ଼ିଥିଲେ ନାଇଁ କେ? 1 କୋଟି ବୈକୁଣ୍ଠ ଯେ ବୋଲିଥିଲେ, 100 କୋଟି ଗୋଲକ ମଣ୍ଡଳ ବୋଲିଥିଲେ ନାଇଁ କେ?
2280 ହେଇଛେ।
ବୋଲେ ଆମର ଲୋକ ଦେଖ କେନ୍ତା ଲାଗିଛି ଦେଖ। ଶୁଣୁ ତ, ପ୍ରକୃତି ବୈଠକ ବସ।
2280।
ଅକ୍ଷରଟି ବେଦକୁ ଧରିଣ ହରିଥାଏ ଜ୍ଞାନ,
ମୋର 200 ଭିଡ଼ିଓ
ଶୂନ୍ୟ ପରି ଦେଇଥାନ୍ତି ହସ୍ତନ।
ଭିଡ଼ିଓଟା ସର୍ଟ ଭିଡ଼ିଓ କେତେ କେତେ ଅଛି ହୋ? କେତେଟା ନ ବେଶୀ ସର୍ଟଟା କେତେ
ଦୁଇଟା କହିବ, ତିନି ନମ୍ବର କହିଲା ଫେର ଶ୍ରୀ ଯିବା, ଫେର କାହାକେ କହିବ? ସେଥିର୍ଲାଗି ଦୁଇଟା କହି ଦଉଛି ଯେନ୍ଟା ପ୍ରକୃତ ଜିନିଷ ହେ ଜାଣିଲ। ବେଦକେ ଧରିଯିବା, ବେଦ ଆଦର କଲେ ସମାଲୋଚନା କଲେ ବେଦ ଧରବା ଆରମ୍ଭ ହେବା, ଜାଣିଲ କି? ହେନ୍ତା ହେଲେ ସିନା। ଆଉ ଗୁରୁ ଶବ୍ଦ ଗୁଣାତୀତ, ଗୁରୁ ଶବ୍ଦ ରୂପ ପରିଣତ, ଗୁଣ ଗୁଣ ନାସ୍ତି ଶ୍ରୀ ଗୁରୁ ନମଃ। ଯଦି ଯାହାର ଗୁଣ ନାହିଁ, ରୂପ ନାହିଁ, ତସ୍ମୈ ଶ୍ରୀ ନମଃ ବୋଲୁଛ, ତମେ ସ୍ୱୟଂ ପରମ ବ୍ରହ୍ମ ବୋଲୁଛ।
ନେଇ ଛାଡ଼ୁଛେ ଭିଡ଼ିଓ ହୋ, କେନ ଛାଡ଼ୁଛେ ଭିଡ଼ିଓ? ନାଇଁ ଛାଡ଼େ ବିଲକୁଲ।
ରୂପ ଯାହାର ନାହିଁ,
ଇଥର କେତେ 2000 ଥିଲା, ଏଇଥର 250 ଟା ବଢ଼େଇଛନ୍।
ଟେଡ଼ି ଗଲା, ଗୁଣ ନାହିଁ, ଟେଡ଼ି ଗଲା, ତ ଶ୍ରୀ କାହାକେ ହେଲା?
ଛାଡ଼ିଛେ କାଣା
ମଙ୍ଗଳାଚରଣ କାହିଁ କଲା?
ପଇସା କେନ ସେଟା ଭରଲେ କେନ ହେବା ଯେ 100% ହେଲେ କେନ ହେବା।
କାଣା କରୁଛ ଭାଇ ଭଲ ସେ କର, ଆଲୋଚନା ସମାଲୋଚନା କିନ୍ତୁ ଭଲ ହେଲେ ଠିକ ଲାଗ୍ସି।
ହେଟା ତ ହେଇଛେ, ହେଟା ହେଇଛେ, ଲେକିନ୍ ପଇସା ଆଇବାଟା ତ ହେଲାନ।
ଆଉ କାଣା ଛାଡ଼ିଦେଲେ ଗୁରୁ ହଁ, ଗୁରୁ ରଞ୍ଜନ ଛାଡ଼ିଦେଲେ। ଏଟା ତ ତାଳ ସେଟା ଯାହାର ଯେମନ୍ତ କଳାବ ଗୁରୁ କହିଲେ କିଛି ନାଇଁ ସେ ଭାଇ ଯେତିକି ଦେଖିଲେ ସେତିକି କହିବେ ନାଇଁ।
ୱାଚ୍ ଟାଇମ୍ ସବୁ କ୍ଲିୟର ହେଇଛେ, ଖାଲି ପେମେଣ୍ଟ ଯେନ୍ ସେ $100 ହେବା କି ନି, $100 ହେଲେ ଯାଇକିରି ହେବା ନା।